ଆକାଶ ପାଠକ ଟାଟା କମ୍ପାନୀରେ ଏମ୍ଡି ନଥିବା କଥା କମିଶନର ପୋଲିସ ଆଗରେ ମଧ୍ୟ ମାନିଛନ୍ତି। ସେ ଯେଉଁ ମେଲ୍ ଆଇଡି କରିଥିଲେ, ସେ ନିଜକୁ ଟାଟା କମ୍ପାନୀର ଏମ୍ଡି କହି ସେ ମେଲ୍ କରିଥିଲେ, ଟଙ୍କା ତାଙ୍କ ସହିତ ବିଜନେସ୍ ଥିଲା, ତାହା ମଧ୍ୟ ମାନିଛନ୍ତି। ଏହା ସହିତ ଆଉ କିଛି ଠକେଇ କରିଥିଲେ ନା ନାହିଁ, ଆଉ କିଭଳି ଭାବରେ ତାଙ୍କର ଯେଉଁ ଅପରେଟିଂ କରୁଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେ ବାବଦରେ ମଧ୍ୟ ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଅନେକ କଥାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି, କିନ୍ତୁ ଆମେ କହିପାରିବା ଯେ ଅରୁଣ ଯେଭଳି ଭାବେ ସତ ମାନିଛନ୍ତି, ସ୍କାଏ କିଙ୍ଗର ଯେଉଁ 65 ଲକ୍ଷ ଠକେଇ ମାମଲାରେ ରିମାଣ୍ଡ ବେଳେ ସତ ମାନିଛନ୍ତି ଆକାଶ, ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ସେ ଏମ୍ଡି ନଥିଲେ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ମଧ୍ୟ ମାନିଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ କମିଶନରେଟ୍ ପୋଲିସର ଆକାଶ ପାଠକଙ୍କ ପାଇଁ?
ଦେଖନ୍ତୁ, ଆକାଶ ପାଠକଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସେ ଯେଉଁ ଠକେଇର ଯେଉଁ ଅଭିଯୋଗ ଆସେ, ସେ ବାବଦରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି, ଯାହାକି ପରବର୍ତ୍ତୀ ସମୟରେ ଯେଉଁ ଠକେଇ ମାମଲା ରୁଜୁ କରାଯାଇଛି, ଯାହାଫଳରେ ଯେତେବେଳେ କୋର୍ଟରେ ପ୍ରମାଣ ଦାଖଲ କରିବେ, ସେହି ସମୟରେ କିନ୍ତୁ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରମାଣ ଏଭିଡେନ୍ସ ଏକଠା କରାଯାଇପାରିବ। ତାହା ମଧ୍ୟ ବର୍ତ୍ତମାନ କମିଶନର ପୋଲିସ ପାଇଁ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହୁଛି। ତାକୁ ଦେଖିବେ, କେବଳ ଏଇ କଥାରେ ଯେଉଁ ଜାଲିଆତି ଠକେଇ ମାମଲାରେ ଦେଖିବେ, ଅନ୍ୟପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି, ଭିଜିଲାନ୍ସ ମଧ୍ୟ ତଦନ୍ତ ଜାରି ରଖିଛି। ତ ଦେଖିବେ, କ୍ରାଇମବ୍ରାଞ୍ଚ କଥା ଯଦି କହିପାରିବା, ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଯେଉଁ ଠକେଇ ମାମଲାରେ ଆକାଶ ପାଠକକୁ ଗିରଫ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରାଯାଇଛି। ଏହା ସହିତ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀଙ୍କ ଯିଏକି ଖାସ୍ ଯେଉଁ ମୁଖ୍ୟ ସୂତ୍ରଧର ସର୍ବେଶ୍ୱରଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ସେମାନେ ଯେଉଁ ଦୁଇ ଜଣ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ସେ ଡକୁମେଣ୍ଟକୁ ଭେରିଫାଏ କରୁଛି, ଅଧିକ ପ୍ରମାଣ ଯୋଗାଡ଼ କରୁଛି। ଏମାନଙ୍କୁ ଯେଉଁ ଗିରଫ କରାଯାଇଥିଲା, ଗିରଫ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗକାରୀଙ୍କ ଷ୍ଟେଟମେଣ୍ଟ, ଏହା ସହିତ ରିମାଣ୍ଡ ସମୟର ଯେଉଁ ଷ୍ଟେଟମେଣ୍ଟ, ଏହା ସହିତ ପ୍ରିଟର ଯିଏ ଅଛନ୍ତି, ପ୍ରିଟର ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ସେ ଷ୍ଟେଟମେଣ୍ଟକୁ ନେଇକରି ବର୍ତ୍ତମାନ ଏବେ କମିଶନ ଯେଉଁ କ୍ରାଇମବ୍ରାଞ୍ଚ ତାର ପ୍ରମାଣ ତଥ୍ୟ ଯୋଗାଡ଼କୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଫାଇଲକୁ ତାର ଲେଖି ସାରୁଛନ୍ତି। କିଭଳି ଭାବରେ ଚାର୍ଜସିଟ୍ ଯେତେବେଳେ ଦାଖଲ କରିବେ, ସେହି ସମୟରେ କ'ଣ କ'ଣ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ରହିଛି, ତଥ୍ୟ ରହିଛି, ତାକୁ ଗୋଟି ଗୋଟି କରି ବର୍ତ୍ତମାନ ଲେଖାଯାଉଛି, ଫାଇଲ୍ ଚାଷ କରାଯାଉଛି। ଏମାନଙ୍କ ଠକେଇର ଫାଇଲ୍ ଚାଷ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ସେଭଳି ଭାବରେ ଭିଜିଲାନ୍ସ ଦେଖିବେ, ଯେହେତୁ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ଲୋକାୟୁକ୍ତ ଯେତେବେଳେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ମଧ୍ୟ ସେମାନେ ଯାଇଛନ୍ତି ବର୍ତ୍ତମାନ ବ୍ରହ୍ମପୁର ଓ ବାଙ୍ଗାଲୁରୁରେ ମଧ୍ୟ ଡେରା ପକାଇଛନ୍ତି, ସେମାନେ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ତିନୋଟି ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଥିବା ବେଳେ ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯିଏକି ଇଡି, ଅଭୟ ପାଠକ, ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମଧ୍ୟ ତିନୋଟି ମାମଲା ରୁଜୁ କରିଛନ୍ତି। ଯେଉଁ ବ୍ୟାଙ୍କ ସହିତ ଯେଉଁମାନେ ଯେଉଁଠି ବି ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ସେ ବାବଦରେ ମଧ୍ୟ ତାଙ୍କର ଖୋଳତାଡ଼ ତଦନ୍ତ ଜାରି ରହିଛି। ଏହା ସହିତ ତାଙ୍କର ଯେଉଁ ବେଆଇନ ଯେଉଁ ତଥ୍ୟ ଆର୍ଥିକ କାରବାର ରହିଛି, ମନି ଲଣ୍ଡରିଂ ରହିଛି, ବେନାମୀ ଟ୍ରାଞ୍ଜାକ୍ସନ୍ ରହିଛି, ତାହାର ମଧ୍ୟ ଖୋଳତାଡ଼ ବର୍ତ୍ତମାନ କରୁଛି ଇଡି।
ନିହାତି ଭାବରେ ସମସ୍ତ ବେଆଇନ କାରବାରକୁ ନେଇ ବର୍ତ୍ତମାନ ତଦନ୍ତ ଜୋରସୋର ହୋଇଛି ଏବଂ ଅନେକ ତଥ୍ୟ ମଧ୍ୟ ଦିନକୁ ଦିନ ଯେତିକି ସମୟ ଗଡ଼ୁଛି ସେତିକି ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ସ୍କାଏ କିଙ୍ଗର ଠକେଇ ମାମଲାରେ 65 ଲକ୍ଷ ଏ ଠକିଥିବା ରିମାଣ୍ଡ ବେଳେ ସତ ମାନିଛନ୍ତି ଆକାଶ ଏବଂ ସେ ଟାଟା ମୋଟର୍ସର ଏମ୍ଡି ନୁହନ୍ତି ବୋଲି ନିଜେ କହିଛନ୍ତି ଆକାଶ। ଟଙ୍କା ଟ୍ରାଞ୍ଜାକ୍ସନର ସତ ମଧ୍ୟ ମାନିଛନ୍ତି। ଏବେ କେଉଁ ହୋଟେଲ ଓ ଫ୍ଲାଇଟ୍ ବୁକ୍ କରିଥିଲା ସେ ସତ ମଧ୍ୟ ମାନିଲେ ଆକାଶ। ତେବେ ଆକାଶର ଖୁବ୍ ଶୀଘ୍ର ହସ୍ତାକ୍ଷରକୁ ମଧ୍ୟ ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ଏ ସମ୍ପର୍କରେ ପଠାଯିବ ଏବଂ ଏ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ତଥ୍ୟ ହାସଲ ହେବ।